ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଶୁଣ୍ଠିର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଡ୍ରାଏ ଜିଞ୍ଜର ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଜିଞ୍ଜିବର ଅଫିସିନେଲ। ସଂସ୍କୃତରେ ଏହାକୁ ନାଗର, ବିଶ୍ୱଭେଷଜ, ବିଶ୍ୱୌଷଧି ବୋଲି କୁହାଯାଏ। ଶୁଖିଲା ଅଦାକୁ ଶୁଣ୍ଠି ବୋଲି କୁହାଯାଏ। ବାଉଁଶର ଏକ ତୀକ୍ଷ୍ଣ ଖଣ୍ଡରେ ଅଦାକୁ ଭଲ ଭାବରେ ଘଷି ଚୋପା ଛଡ଼ାଇ ନେଇ ପାଣିରେ ତାହାକୁ ଧୋଇଦେଇ 8ରୁ 12 ଦିନ ପର୍ଯ୍ୟନ୍ତ ଖରାରେ ଶୁଖାଇ ତାପରେ ଛାଇରେ ଶୁଖାଇ ରଖିନେଲା ପରେ ଏହାକୁ ଶୁଣ୍ଠି କୁହାଯାଏ। ଏହାକୁ ଶ୍ୱେତ ଓ ଚିକ୍କଣ କରିବା ପାଇଁ ଚୋପା ଛଡ଼ା ଅଦାକୁ ଦିନେ ପାଣିରେ ବତୁରାଇ ତାପରେ ଚୂନ ପାଣିରେ ବତୁରାଯାଏ। ପରେ ଖରାରେ ଶୁଖାଇ ଦିଆଯାଏ। ଫଳରେ ତାହା ଧଳା ଓ ସୁନ୍ଦର ଦେଖାଯାଏ। ଏହା ଆମବାତ, ଅରୁଚି, ଶ୍ୱାସ, ଶୂଳ, କାଶ, ହୃଦରୋଗ, ଶ୍ଲୀପଦ, ଶୋଥ, ଅର୍ଶ ହରଣ କରେ ଓ ସ୍ୱର ବୃଦ୍ଧି କରେ। ଅଜୀର୍ଣ୍ଣରେ ଏହାର ବ୍ୟବହାର। ଶୁଣ୍ଠି ସହିତ ସମ ପରିମାଣର ହରିଡ଼ା ଓ ସୈନ୍ଧବ ଲବଣ ମିଳିତ ନେଇ ଖରାରେ ଶୁଖାଇ ଗୁଣ୍ଡ କରି 1 ଚାମଚ ମାତ୍ରାରେ ଥଣ୍ଡା ପାଣିରେ ସେବନ କଲେ ଅଜୀର୍ଣ୍ଣ ସମସ୍ୟା ଦୂର ହୋଇଥାଏ। ଅମ୍ଳପିତ୍ତରେ ଏହାର ବ୍ୟବହାର। ଶୁଣ୍ଠି, ଜୁଆଣି ଏବଂ କଳା ଲୁଣ ସମ ପରିମାଣରେ ନେଇ ଗୁଣ୍ଡ କରି ଲେମ୍ବୁ ରସରେ ଭାବନା ଦେଇ ଛାଇରେ ଶୁଖାଇ 1 ଚାମଚ ମାତ୍ରାରେ ଦିନକୁ 2 ଥର ସେବନ କଲେ ଅମ୍ଳପିତ୍ତ ସମସ୍ୟା ଦୂର ହୋଇଥାଏ। ଆଉ ଏକ ଉପଚାର ହେଲା ଶୁଣ୍ଠି 5 ଗ୍ରାମ ସମ ପରିମାଣର ଧଣିଆ ଓ ପୋଟଳ ପତ୍ର 10-15ଟିକୁ ନେଇ ଦରକୁଟା କରି 400 ଗ୍ରାମ ପାଣିରେ ସିଝାଇ ପାଣି 4 ଭାଗରୁ 1 ଭାଗ ରଖି ଛାଣି ଥଣ୍ଡା କରି ମହୁ ପରସି ସେହି ପାଣିକୁ ଦିନକୁ 2 ଥର ପାନ କଲେ ଏହା ଅମ୍ଳପିତ୍ତ ଭଲ କରିଥାଏ। ଏହା ସହିତ ଏହା ଦାହ, ପିତ୍ତ ବୃଦ୍ଧି କମ୍ କରେ। ଆମବାତରେ ଏହାର ବ୍ୟବହାର। ଶୁଣ୍ଠିର ସୂକ୍ଷ୍ମ ଗୁଣ୍ଡ 2 ଗ୍ରାମ ମାତ୍ରାରେ କାଞ୍ଜି ସହିତ ସେବନ କଲେ କିଛି ଦିନରେ ଆମବାତ ସମସ୍ୟା ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା କିଛି ଶୁଣ୍ଠିକି ଖରାରେ ଶୁଖାଇ ନେବେ। ସମାନ ପରିମାଣ ଶୁଣ୍ଠିକି ଟିକିଏ କଢ଼ାଇରେ ନିଆଁରେ ବସାଇ ଉଷୁମ କରିନେବେ। ଦୁଇଟା ଯାକ ମିଶାଇ ଗୁଣ୍ଡ କରିନେବେ। 1 ଚାମଚ ମାତ୍ରାରେ ଉଷୁମ ପାଣି ସହିତ ଦିନକୁ 2 ଥର ସେବନ କଲେ ଏହା ମଧ୍ୟ ଆମବାତ ଭଲ କରିଥାଏ। ଗୁଳ୍ମ ରୋଗରେ ଏହାର ବ୍ୟବହାର। ଶୁଣ୍ଠି ଗୁଣ୍ଡ 3 ଗ୍ରାମ ସହିତ ସମ ପରିମାଣରେ ତିହୁଡ଼ି ଗୁଣ୍ଡକୁ ଗୋମୂତ୍ର ଅନୁପାନରେ ଦିନକୁ 2 ଥର ସେବନ କଲେ ଗୁଳ୍ମ ରୋଗ ଭଲ ହୋଇଥାଏ। ହୃଦରୋଗରେ ଏହାର ବ୍ୟବହାର। 50ରୁ 100 ମିଲି ଶୁଣ୍ଠିର କ୍ୱାଥ ନଖ ଉଷୁମ ଅବସ୍ଥାରେ ପାନ କଲେ ହୃଦରୋଗ ଭଲ ହୋଇଥାଏ। ଏହା ମଧ୍ୟ କାଶ ଦୂର କରିଥାଏ। ମୁଣ୍ଡବିନ୍ଧାରେ ଏହାର ବ୍ୟବହାର। ଗୋଦୁଗ୍ଧ ସହିତ ଶୁଣ୍ଠି ଗୁଣ୍ଡ ମିଶାଇ ନସ୍ୟ ନେଲେ ଦାରୁଣ ମୁଣ୍ଡବିନ୍ଧା ଦୂର ହୋଇଥାଏ। ବାନ୍ତିରେ ଏହାର ମଧ୍ୟ ବ୍ୟବହାର। ଶୁଣ୍ଠି କ୍ୱାଥ 50 ମିଲି ସହିତ ବେଲଶୁଣ୍ଠା ଗୁଣ୍ଡ ପରସି ପାନ କଲେ ବାନ୍ତି ତତ୍କ୍ଷଣାତ୍ ବନ୍ଦ ହୋଇଥାଏ। ପେଟ ବ୍ୟଥାରେ ଏହାର ବ୍ୟବହାର। ଶୁଣ୍ଠି ଗୁଣ୍ଡ 1 ଗ୍ରାମ ସହିତ ଚିମୁଟାଏ ହେଙ୍ଗୁ ଓ ସୈନ୍ଧବ ଲବଣ ମିଶାଇ ଉଷୁମ ପାଣିରେ ପାନ କଲେ ପେଟ ବ୍ୟଥା ଦୂର ହୋଇଥାଏ। ଥଣ୍ଡା ଓ କାଶରେ ଏହାର ବ୍ୟବହାର। ଶୁଣ୍ଠି 3 ଗ୍ରାମ, 7ଟି ତୁଳସୀ ପତ୍ର, 7ଟି ଗୋଲମରିଚକୁ 250 ମିଲି ପାଣିରେ ଫୁଟାଇ ଛାଣି ଅଳ୍ପ ଟିକିଏ ଚିନି ମିଶାଇ ନଖ ଉଷୁମ ଥାଇ ପାନ କଲେ ଥଣ୍ଡା ଓ କାଶ ଦୂର ହୋଇଥାଏ। ଥଣ୍ଡାରୁ ତଣ୍ଟି ଖସଖସ ହେଉଥିଲେ ଏହାର ବ୍ୟବହାର। 3 ଗ୍ରାମ ଶୁଣ୍ଠିକୁ ଦରକୁଟା କରି ସମ ପରିମାଣର ଗୁଡ଼ ନେଇ ପାଣିରେ ଫୁଟାଇ ଛାଣି ନଖ ଉଷୁମ ଅବସ୍ଥାରେ ପାନ କଲେ ତଣ୍ଟି ଖସଖସ ବା ତଣ୍ଟିରେ ହେଇଥିବା ଇନଫେକ୍ସନ୍ ଭଲ ହୋଇଥାଏ। ଯନ୍ତ୍ରଣାଦାୟକ ଋତୁସ୍ରାବରେ ଏହାର ବ୍ୟବହାର। ଯେଉଁ ଅବିବାହିତମାନଙ୍କର ମାସିକ ଋତୁସ୍ରାବ ଯନ୍ତ୍ରଣାଦାୟକ ହୋଇଥାଏ, ସେମାନେ ଶୁଣ୍ଠି କ୍ୱାଥ 50 ମିଲି ସହିତ ଟିକିଏ ଗୁଡ଼ ମିଶାଇ ଦିନକୁ ଦୁଇଥର ପାନ କଲେ ବିଶେଷ ଭାବରେ ଆରାମ ମିଳିଥାଏ। ଏହା ସେବନ ସମୟରେ ଥଣ୍ଡା ଓ ଖଟା ଜାତୀୟ ଖାଦ୍ୟ ଖାଇବେ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଜୟ ଜଗନ୍ନାଥ।